ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ India post office GDS recruitment ବିଷୟରେ ଡିସ୍କସନ୍ କରିବା। ସମସ୍ତଙ୍କର ବହୁତ ସାରା ଡାଉଟ୍ସ ରହିଛି, ବହୁତ ସାରା କମେଣ୍ଟସ୍ ମଧ୍ୟ ଆସୁଛି ଯେ ଆମର GDS ରିକ୍ରୁଟମେଣ୍ଟର ସେକେଣ୍ଡ ମେରିଟ୍ ଲିଷ୍ଟଟା କେବେ ଆସିବ। ଯେମିତିକି ଫର୍ଷ୍ଟ ମେରିଟ୍ ଲିଷ୍ଟ ଆମର ଆସିସାରିଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ପିଲାମାନଙ୍କର କମ୍ପ୍ଲିଟ୍ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଥିଲା ଏପ୍ରିଲ 7, 2025। ତ ଯେଉଁମାନେ ବି ସିଲେକ୍ଟ ହେଇଥିଲେ, ସେମାନଙ୍କର ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ଆମର ଏପ୍ରିଲ 7 ତାରିଖ 2025ରେ କମ୍ପ୍ଲିଟ୍ ହେଇସାରିଲାଣି। ତ ଏବେ ସମସ୍ତଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି, କାହିଁକିନା ବହୁତ ଦିନ ହେଇଗଲାଣି ଆମର ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିକି, ତ ସେକେଣ୍ଡ ମେରିଟ୍ ଲିଷ୍ଟଟା କେବେ ଆସିବ? କମେଣ୍ଟ ସେକ୍ସନରେ ତୁମମାନଙ୍କ କମେଣ୍ଟ ଆସିଥାଉଛି, ମୁଁ ପଢ଼ି ମଧ୍ୟ ଥାଉଛି। ନେକ୍ସଟ ହେଇଗଲା, ବହୁତ ଜଣ ଡିଭିଜନ ୱାଇଜ୍ ମଧ୍ୟ କମେଣ୍ଟ କରୁଛନ୍ତି, ନିଜର ଯାହା ବି ଯେଉଁ ବି ଡିଭିଜନର ଆପ୍ଲାଏ କରୁଛନ୍ତି, ଡିଭିଜନ ନେମ୍ ନେଇକି, ଟେନ୍ଥର ପରସେଣ୍ଟେଜ୍ ନେଇକି ମଧ୍ୟ କ୍ୱେଶ୍ଚନ୍ସ ଆସିଥାଉଛି ଯେ କେତେ କ'ଣ ପରସେଣ୍ଟେଜରେ ଆମର ସିଲେକ୍ସନ୍ ହେଇପାରେ। ତ ସେସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ନିହାତି ଭିଡ଼ିଓଟାକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଡିଟେଲ୍ସରେ ଜାଣିପାରିବେ। ନେକ୍ସଟ ହେଲା ଆମର କେତେ ପରସେଣ୍ଟରେ ସିଲେକ୍ସନ୍ ହେବ। ଦେଖ, ଫର୍ଷ୍ଟ ତ ରହିଲା ଆମର ଟୋଟାଲ୍ ଭ୍ୟାକେନ୍ସି ରହିଥିଲା ଏ ଯେଉଁ 2025 ମସିହା ପାଇଁ ଜିଡିଏସ୍ରେ 21,413ଟି ଭ୍ୟାକେନ୍ସି ରହିଥିଲା, ଯେଉଁଥିରୁ କି ଆମର ଓଡ଼ିଶା ସର୍କଲ୍ ପାଇଁ ରହିଥିଲା 1101ଟା ଭ୍ୟାକେନ୍ସି। ଏଇଟା ମଧ୍ୟ ବହୁତ ଜଣ ପିଲାଙ୍କର ଡାଉଟ୍ ରହିଛି ଯେ 1095 ଜଣ ସିଲେକ୍ଟ ହେଇସାରିଛନ୍ତି ଆମର ଫର୍ଷ୍ଟ ମେରିଟ୍ ଲିଷ୍ଟରେ, ତ ଯେଉଁ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ କିମ୍ବା third merit list, fourth merit list ଆସିବ, ଏତେ ଯାକ ମେରିଟ୍ ଲିଷ୍ଟ କେମିତି ଆସିବ, ଯେତେବେଳେ କି 1101ଟା ଭ୍ୟାକେନ୍ସି ପାଇଁ 1095 ଜଣ ସିଲେକ୍ଟ ହେଇସାରିଲେଣି? ତାହେଲେ କେତେ ମାତ୍ରାରେ ଆମର ଭ୍ୟାକେନ୍ସି ଆସିବାର ଚାନ୍ସ ଅଛି, ମାନେ କେତେ ଜଣ କ୍ୟାଣ୍ଡିଡେଟ୍ଙ୍କୁ ସିଲେକ୍ଟ କରାଯିବ ଆଉ କେତୋଟି ଭ୍ୟାକେନ୍ସି ରହିବ, ଯଦି ଡକୁମେଣ୍ଟ ଭେରିଫିକେସନ୍ ପରେ ମଧ୍ୟ ଆମର ମେରିଟ୍ ଲିଷ୍ଟ ଆସୁଛି? ଏବଂ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆମର କେବେ ଆସିଥିଲା? 21 ମାର୍ଚ୍ଚ 2025। ତ ପୂର୍ବ ବର୍ଷର ଯେମିତିକି ମୁଁ ଆନାଲିସିସ୍ କରିଥିଲି ଲାଷ୍ଟ ଭିଡ଼ିଓରେ, ତୁମମାନଙ୍କୁ ଦେଖେଇଥିଲି ମଧ୍ୟ 2024ରେ ଆମର କେଉଁ କେଉଁ ଡେଟ୍ରେ ଆମର ନୋଟିଫିକେସନ୍ ଆସିଥିଲା, ମାନେ କେତେ କେତେ ଡେଟ୍ ଡିଫରେନ୍ସରେ ଆମର first merit list, second merit list, third merit list ଆସିଥିଲା। ପ୍ରାୟତଃ ଦେଖିବ, 2024ରେ ଆମର ଯେଉଁ ପାଞ୍ଚଟା ଛଅଟା ମେରିଟ୍ ଲିଷ୍ଟ ଆସିଥିଲା, ସବୁ ମେରିଟ୍ ଲିଷ୍ଟ ଭିତରେ 23ରୁ 28 ଦିନ ଡିଫରେନ୍ସ ରହିଥିଲା। ଯେମିତିକି ଫର୍ଷ୍ଟ ମେରିଟ୍ ଲିଷ୍ଟରୁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବା ପାଇଁ 25 ଦିନ ଲାଗିଥିଲା। ନେକ୍ସଟ ସେକେଣ୍ଡରୁ ଥାର୍ଡ଼ ମେରିଟ୍ ଲିଷ୍ଟ 23 ଦିନରେ ହିଁ ଆସିଯାଇଥିଲା। ଥାର୍ଡ଼ରୁ ଫୋର୍ଥ ମେରିଟ୍ ଲିଷ୍ଟ ଆସିବା ପାଇଁ 28 ଦିନ ଲାଗିଥିଲା। ତ 23 ଦିନରୁ 28 ଦିନ ଟାଇମ୍ ଲାଗେ first merit list, second merit list, ଏମିତି ମେରିଟ୍ ଲିଷ୍ଟ ଆମର ଆସିବା ପାଇଁ। ଯେହେତୁ ଆମର ଫର୍ଷ୍ଟ ମେରିଟ୍ ଲିଷ୍ଟଟା 21 ମାର୍ଚ୍ଚ 2025ରେ ଆସିଥିଲା ଏବଂ ଆଜିର ଡେଟ୍ କଥା ଯଦି କହିବା, ଆଜି ହେଉଛି ଏପ୍ରିଲ 17 ତାରିଖ। ତ ପୂର୍ବରୁ ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ସମସ୍ତଙ୍କର ରିକ୍ୱେଷ୍ଟ ଏଇଭଳି ରହିଥିଲା ଯେ ଆମର କେବେ କ'ଣ ଆସିପାରେ, ଏକ୍ସପେକ୍ଟ ଡେଟ୍ ଆମେ ରଖିଥିଲେ 15 ଏପ୍ରିଲ। ଯେହେତୁ 23 ଦିନରୁ 28 ଦିନ ଭିତରେ ଆସିଯାଉଛି, ତ 21 ମାର୍ଚ୍ଚରୁ ନେଇକି ତା ହିସାବରେ କାଲକୁଲେସନ୍ କରିକି ମୁଁ କ'ଣ କହିଥିଲି ତୁମମାନଙ୍କୁ, 15 ଏପ୍ରିଲ ପାଖାପାଖିରେ ଆମର ଫର୍ଷ୍ଟ ସରି ସେକେଣ୍ଡ ମେରିଟ୍ ଲିଷ୍ଟଟା ଆସିଯିବ 15 ଏପ୍ରିଲ ଭିତରେ। କିନ୍ତୁ 15 ଏପ୍ରିଲ ଆମର ଅଲରେଡ଼ି ଚାଲିଗଲାଣି, ଆଜି ହେଉଛି 17 ଏପ୍ରିଲ। ତ 15 ଏପ୍ରିଲ ବେଳକୁ ଆମର ଆସିଲାନି। କିନ୍ତୁ ଦେଖ, 21ରେ ଆମର ଆସିଛି, ତ ଲାଷ୍ଟ ତମର ୱାନ୍ ମନ୍ଥ ରହୁଛି। 21 ହେଲେ ଆମର କ'ଣ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଯିବ। ତ ନେକ୍ସଟ ରହିଲା ଏଇ ଯେଉଁ ତମର ସେକେଣ୍ଡ ମେରିଟ୍ ଲିଷ୍ଟଟା, ଆଉ ବହୁତ ସମୟ ୱେଟ୍ କରିବା ପାଇଁ ପଡ଼ିବନି। 15 ଏପ୍ରିଲରୁ ନେଇକି 20 ଏପ୍ରିଲ, ଯେହେତୁ ଆଜି 17, ନେକ୍ସଟ ଆଉ ଦିନେ ଦୁଇ ଦିନ ଭିତରେ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ, ୟାଠାରୁ ଅଧିକ ଟାଇମ୍ ଯିବନି। ଏବେ କ'ଣ ପାଇଁ ଡିଲେ ହେଉଛି? କାହିଁକି ନା ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଲା। ନେକ୍ସଟ ଯଦି ତୁମେ ଏଇ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବ ଇଣ୍ଡିଆ ପୋଷ୍ଟ ଅଫିସର, ଜିଡିଏସ୍ର ଅଫିସିଆଲ ୱେବସାଇଟ୍ରେ କିଛି ବି ଶୋ କରିବନି, ଇଣ୍ଡିଆ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବ, ଯେଉଁମାନେ ବି 2024ରେ MTS ପାଇଁ, ପୋଷ୍ଟମ୍ୟାନ୍ ପାଇଁ, ମେଲଗାର୍ଡ଼ ପାଇଁ ଏବଂ PA, SA ଏଇସବୁ ପୋଷ୍ଟ ପାଇଁ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ଏବେ ଡିକ୍ଲେୟାର ହେବାରେ ଲାଗିଛି। ତ ଡେଲି ବେସିସ୍ରେ ସେସବୁ ରେଜଲ୍ଟ ଡିକ୍ଲାରେସନ୍ ଚାଲିଛି। ସେଥିପାଇଁ ତୁମର ଏ ଯେଉଁ ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟଟା ମେ ବି ଡିଲେ ହେଉଛି, ଯେଉଁଟାକି ତୁମର ବାସ୍ ଏଇ ୱିକ୍ ଭିତରେ ତୁମର ଆସିଯିବ। ଠିକ୍ ଅଛି, 15 ଏପ୍ରିଲ ଆମେ ରଖିଥିଲେ ଡେଟ୍ଟା ଯେ ଆସିଯାଇପାରେ ଏତିକି ଡେଟ୍ ଭିତରେ, ପୂର୍ବ ବର୍ଷର ଆନାଲିସିସ୍ କରିକି ଡେଟ୍କୁ, କିନ୍ତୁ 15 ଏପ୍ରିଲରେ ଆସିଲାନି। 20 ଏପ୍ରିଲ ପାଖାପାଖି ବେଳକୁ ତୁମର ମେରିଟ୍ ଲିଷ୍ଟ ଆସିଯିବ। ଯଦି ସେତିକି ଭିତରେ କିଛି ବି ଅପଡ଼େଟ୍ ଆସୁଛି, ନୋଟିଫିକେସନ୍ ଆସୁଛି, ସେଇଟା ମୁଁ ନିହାତି ସେୟାର କରିବି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଉ। ନେକ୍ସଟ ଏବେ ଦେଖ, ଆମେ କଟଅଫ୍ ବିଷୟରେ ଡିସ୍କସନ୍ କରିବା। ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ବୁଝିପାରିଲ। ଏ ସପ୍ତାହ ଭିତରେ ଆମର ସେକେଣ୍ଡ ମେରିଟ୍ ଲିଷ୍ଟଟା ଆସିଯିବ। ଯେତେବେଳେ ବି ଆସିବ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି, ତୁମେମାନେ ଚେକ୍ କରିପାରିବ। ତ ଫର୍ଷ୍ଟ ମେରିଟ୍ ଲିଷ୍ଟରେ ଆମର 1095 ଜଣଙ୍କୁ ସିଲେକ୍ଟ କରାଯାଇଛି ସବୁ କ୍ୟାଟେଗୋରୀରୁ। ଯେତିକି ବି ଆମର ଡିଭିଜନ ରହିଗଲା ଓଡ଼ିଶା ସର୍କଲରେ, ସବୁ ଡିଭିଜନ ୱାଇଜ୍ ଯଦି ଏଇ ସବୁ ଡିଭିଜନ ୱାଇଜ୍ କଟଅଫ୍ଟା ମୁଁ ସେୟାର କରିଥିଲି, ପ୍ରାୟ ଜଣେ ଦେଖିଥିବ। ଏଇଟା ଯଦି ଓଭରଅଲି ଦେଖିବ, ଓଡ଼ିଶାର ଆମର ଯେତିକି ବି ଡିଭିଜନ ରହିଛି, ସବୁତକ ଡିଭିଜନର ଓଭରଅଲି ଯଦି ଦେଖିବ, ଜେନେରାଲ କ୍ୟାଟେଗୋରୀରେ ଫର୍ଷ୍ଟ ମେରିଟ୍ ଲିଷ୍ଟରେ କେତେ ଯାଇଛି? 92% ଯାଇଛି କଟଅଫ୍। ଓବିସିରେ ଯାଇଛି 92%, ST 85%, SC 88%, EWS କ୍ୟାଟେଗୋରୀରେ 88%। ତ ଏଇସବୁ ରହିଲା ଆମର ଫର୍ଷ୍ଟ ମେରିଟ୍ ଲିଷ୍ଟରେ କଟ୍ ଅଫ୍ ଏତିକି ଏତିକି ଯାଇଛି ଏବଂ ପ୍ରାୟ ଡିଭିଜନରେ ପିଲାମାନେ 100%ରେ ବି ସିଲେକ୍ସନ୍ ହେଇଛନ୍ତି, 98%, 99%ରେ ବି ସିଲେକ୍ସନ୍ ହେଇଛି। କିନ୍ତୁ କଟ୍ ଅଫ୍ ମାନେ କ'ଣ? ଏ ପରସେଣ୍ଟେଜ୍ ତଳକୁ ଆଉ କୌଣସି ବି ପିଲା ସିଲେକ୍ଟ ହେଇନାହାନ୍ତି। ବୁଝିପାରୁଛ ନା? କେତେଟା ଡିଭିଜନ, ଯେମିତିକି ଏନ୍ ଡିଭିଜନ ହେଇଗଲା, ବିଜି ଡିଭିଜନ ହେଇଗଲା, ସେସବୁରେ ଆମର ବହୁତ କମ୍ ଭ୍ୟାକେନ୍ସି ରହିଥିଲା। ତ ସେସବୁରେ କ'ଣ ଟିକେ କମ୍ ପରସେଣ୍ଟେଜରେ ପିଲାମାନଙ୍କର ସିଲେକ୍ସନ୍ ହେଇଛି। ବାକି ଯଦି ଅଦର ଜାଗା ଗୁଡ଼ିକରେ ଦେଖିବ, କୋରାପୁଟ ହେଇଗଲା, ବ୍ରହ୍ମପୁର ହେଇଗଲା, ଭୁବନେଶ୍ୱର ହେଇଗଲା, ଏଇସବୁ ଡିଭିଜନରେ କ'ଣ ପିଲାମାନଙ୍କର 100%ରେ କଟ୍ ଅଫ୍ ଯାଇଛି। ରାଉରକେଲାରେ ପ୍ରାୟ ସବୁ କାଟେଗୋରୀରେ ଆମର 90% ଏବଭ୍ ହିଁ ଯାଇଛି ସିଲେକ୍ସନ୍। ଠିକ୍ ଅଛି? ତା ହିସାବରେ ଯଦି ଦେଖିବ, ତୁମର ସେକେଣ୍ଡ ମେରିଟ୍ ଲିଷ୍ଟରେ କେବଳ ଗୋଟେ 2% ହିଁ ତୁମେ କମେଇ ପାରିବ। ଯେମିତିକି ଅନରିଜର୍ଭ କ୍ୟାଟେଗୋରୀରେ ଏଠି 92 ଦେଖୁଛ, ତ 89% ଏବଭ୍ ଯେଉଁମାନଙ୍କର ରହିଛି, ସେମାନଙ୍କର ଚାନ୍ସ ରହୁଛି ଆସିବାର। ଯେମିତି 89 ହେଇଗଲା, 90%, 91%, ତାଠାରୁ ଆଉ କମ୍ ଯିବନି କଟ୍ ଅଫ୍, ସେକେଣ୍ଡ ମେରିଟ୍ list କଥା କହୁଛି। ନେକ୍ସଟ ତାପରେ OBC ଆସିଲା। ଓବିସିରେ 92% ଠିକ୍ ସେମିତି ରହିଛି। ଠିକ୍ ସେମିତି ତୁମେ 2-3% ହିଁ କମେଇ ପାରିବ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ। ତାପରେ ଆସିଲା ST category, 85% ରହିଛି। ତ 82, 83 ଏ ପାଖାପାଖି ବି ଯଦି ପରସେଣ୍ଟେଜ୍ ତୁମର ରହିଛି, ତାହେଲେ ଏ ସେକେଣ୍ଡ ମେରିଟ୍ ଲିଷ୍ଟରେ ନେମ୍ଟା ଆସିବାର ଚାନ୍ସ ରହୁଛି। ତାପରେ ଆସିଲା SC category. SC କ୍ୟାଟେଗୋରୀରେ ଠିକ୍ ସେମିତି ଆମର 88% ରହିଛି। ଏଇଟାରେ ମଧ୍ୟ 85% ପାଖାପାଖି ଯଦି ତୁମର ରହିଛି, କେଉଁ ବି ଡିଭିଜନରେ ତୁମେ ଆପ୍ଲାଏ କରିଥାଅ, ଡିଭିଜନ ୱାଇଜ୍ କଟ୍ ଅଫ୍ ଭିଡ଼ିଓରେ ଦେଖିଦେବ, ଯାହାଦ୍ୱାରା କି ଭଲ ଭାବରେ ଜାଣିପାରିବ ଯେ ତୁମ ଡିଭିଜନରେ ତୁମର କେତେ ପରସେଣ୍ଟ ହିସାବରେ ସିଲେକ୍ସନ୍ ହେଇଯାଏ। ଏଇଟା ତ ମୁଁ ପୁରା ଓଡ଼ିଶାର ସର୍କଲ୍ ୱାଇଜ୍ କହୁଛି, କିନ୍ତୁ ଡିଭିଜନ ୱାଇଜ୍ ଯଦି ଚେକ୍ କରିବ, ତାହେଲେ ତୁମର ଆଉ ଟିକେ ଭଲ ଭାବରେ ତୁମେ ଆନାଲିସିସ୍ କରିପାରିବ ଯେ କେତେ ପରସେଣ୍ଟ ତୁମର ରହିଥିଲେ ତୁମେ ସିଲେକ୍ଟ ହେଇପାରିବ। ଯାହା ବି ମୁଁ ପରସେଣ୍ଟେଜ୍ କହିଛି ଫର୍ଷ୍ଟ ମେରିଟ୍ ଲିଷ୍ଟରେ, ତାଠୁ ବାସ୍ 2-3% କମେଇଦେବ, ତା ହିସାବରେ ହିଁ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିବ ନାଁଟା। ଇଡବ୍ଲ୍ୟୁଏସ୍ରେ 88% ରହିଛି, 85% ପାଖାପାଖି ରହିଥିଲେ ସିଲେକ୍ସନ୍ ହେବାର ଚାନ୍ସ ରହୁଛି। ବୁଝିପାରିଲ? ୟାଠାରୁ କମ୍ ପରସେଣ୍ଟେଜ୍ ଆମର ରହିବନି ସେକେଣ୍ଡ ମେରିଟ୍ ଲିଷ୍ଟରେ। ଦେନ୍ ଠିକ୍ ସେମିତି ତାର ଗୋଟେ 23-25 ଦିନ ପରେ ତୁମର ଥାର୍ଡ଼ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନଙ୍କର କମ୍ ପରସେଣ୍ଟେଜ୍ ରହିଛି, ମାନେ 80% ଏବଭ୍ ରହିଛି, ସେମାନେ ଫୋର୍ଥ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ୱେଟ୍ କରିପାରିବ। ସେଇ ଭିତରେ ତୁମମାନଙ୍କର ଆସିବାର ଚାନ୍ସେସ୍ ରହୁଛି। ତ ସେତିକି ମେରିଟ୍ ଲିଷ୍ଟ ଆସିବା ପର୍ଯ୍ୟନ୍ତ ସମସ୍ତେ ନିହାତି ଚେକ୍ କରୁଥିବ ଯେ କେତେ କ'ଣ, କେବେ ଆମର ରେଜଲ୍ଟ ଆସୁଛି, କେତେ ଜଣ ସିଲେକ୍ଟ ହେଉଛନ୍ତି ଏବଂ ତା ଭିତରେ ତୁମମାନଙ୍କ ନାଁ ରହିଛି କି ନାହିଁ। ସିଲେକ୍ସନ୍ ହେଇଗଲା ପରେ ସେମିତିରେ ବି ଆପେ ଆପେ ଜଣାପଡ଼ିଯିବ। ତୁମର ମେଲ୍ ID କିମ୍ବା ମୋବାଇଲ୍ ନମ୍ବର ତୁମେ ଯେଉଁ ଦେଇଥିଲ ରେଜିଷ୍ଟ୍ରେସନ୍ କରିବା ସମୟରେ, ସେ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଏବଂ ମେଲ୍ ଆଇଡ଼ିକୁ ତୁମର ମେଲ୍ ବି ଆସିଯିବ, ମେସେଜେସ୍ ବି ଆସିଯିବ, ଯାହାଦ୍ୱାରା କି ତୁମେ ଯେତେବେଳେ ବି ସିଲେକ୍ଟ ହେବ, ସେତେବେଳେ ସାଙ୍ଗେ ସାଙ୍ଗେ ଜାଣିପାରିବ। ତ ଏଇସବୁ ହିଁ ଡିଟେଲ୍ସ ଆମର ରହିଥିଲା। ଡାଉଟ୍ ମେ ବି କ୍ଲିୟର ହେଇସାରିଥିବ ଯେ କେତେ ପରସେଣ୍ଟ ରହିଥିଲେ ତୁମର ଚାନ୍ସ ରହୁଛି ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବାର। ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବ। ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟଟା ଆମର 15 ଏପ୍ରିଲ ତ ଚାଲିଗଲାଣି, 20 ଏପ୍ରିଲ କିମ୍ବା 21 ଏପ୍ରିଲ ଭିତରେ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ଯଦି ତା ଭିତରେ ଜିଡିଏସ୍ ତରଫରୁ କିଛି ବି ଅପଡ଼େଟ୍ ଆସୁଛି, ସେଇଟା ମୁଁ ନିହାତି ତୁମମାନଙ୍କ ସହିତ ସେୟାର କରିଦେବି। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।